ତ କାମ ସାରିକି ଆସିକି ମୁଁ ଏଠି ଟିକେ ସିଡ଼ି ଉପରେ, ପାହାଚ ଉପରେ ଆମର ବସିଛି। ଆଉ ମୋ ଝିଅ ତାର ଏଠି ବସି ନେଲ୍ ପଲିସ୍ ଲଗାଉଛି। ଦେଖେଇଲୁ ତା ହାତର ବାଘ ନଖ ଗୁଡ଼ାକ ଟିକେ ନେବୁ, କେମିତି ଦେଖାଯାଉଛି।
ନଖଟା ଏମିତି କଲେ ଭାଙ୍ଗି ଯାଉଛି।
ଏତେ କହିଲୁ, କାଟି ସାରିଲା ପରେ ଭିଡ଼ିଓଟା କହୁଛି।
Stone paper scissor. Stone paper scissor. Stone paper scissor.
ଖରା ଦିନ କାଳ, ମୁଣ୍ଡରେ ତେଲ ନଗେଇଲେ ଖରାରେ ବୁଲିକି ପାମ୍ପଡ଼ ହେଇଯିବୁ।
ଦିଅ ଦିଅ, ମତେ ଦିଅ।
ତୁ ତେଲ ଟିକେ ଗାଧେଇକି ଆସିକି ସିନା ଘରେ ଗାଧେଇଲେ ମୁଁ ସାବୁନ ଫାବୁନ ଲଗେଇ ପରିଷ୍କାର କରି ଗାଧେଇ। ତୁ କୁଆଡ଼େ ଯାଇଥିଲୁ? ତୋତେ କେତେ ଥର ମୁଁ ଡାକିକି ଆସିଲିଣି ଯାଇକିନା।
କେତେବେଳେ?
ଏଇଠି ଯାଇକି କହିବା ଅଛନ୍ତି, ତୋତେ ଦିଥର ଡାକିଲି ନା ନାଇଁ ତୋତେ?
ଥରେ ଡାକିଛ।
ଦିଥର ଡାକିଛି। ତୁ କ'ଣ କହିଲୁ?
ଆଉ ଟିକେ ଖେଳିକି ଯାଉଛି।
ଆଉ ଟିକେ ଖେଳିବୁ? କେତେ ସମୟ ହେଲାଣି? କେତେ ଗରମ ଦେଖିଲୁ, କେମିତି ଦେଖାଯାଉଛି। ଛେଳି ପଶିଛି ବାରିରେ। ଚାରିଆଡ଼େ ଜାଲ ଦିଆହେଇଛି, ଜାଲ ଛିଣ୍ଡେଇ ଛାଣ୍ଡେଇ ପଶି ଯାଉଛନ୍ତି ଖାଇବାକୁ। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳ ହେଇଯାଇଛି ସାଙ୍ଗମାନେ, ଆଉ ସକାଳୁ ସକାଳୁ ମୁଁ ଉଠିକି ବାସି କାମ ସବୁ ସାରି ସାରିଲିଣି। ଆଜି ଇଏ ମୋର ଯାଇଛି ବାଥରୁମ୍ରେ ଗାଧଉଛି। ପୁଅ ମୋର ଗାଧେଇକି ଆସିଲାଣି, ଯାଇଥିଲା ଏଠି ଜୋରକୁ ଗାଧେଇ। ସେ ଗାଧେଇକି ଆସିକି ଦୋକାନକୁ ଯାଇଛି, କହିଲା ମୋତେ 10 ଟଙ୍କା ଦିଅ, ମୁଁ କ'ଣ ଖାଇବି। ତାପରେ ଭଜା ବସେଇଛି, ସେ ଖାଇବ ବୋଲି ଭାତ। ସେ ତାର ପଇସା ନେଇକି ଯାଇଛି ଦୋକାନରୁ କିଣିକି ଆଣିକି ଆସିଲେ ସେଥିରେ କ'ଣ ଖାଇବ। ତାପରେ ଭଜା ହେଇଯାଇଥିବ, ସେ ଭାତ ଖାଇବ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଯେଉଁ ଭଳି ରେଟ୍ରେ ଗରମ ଗୁଳୁଗୁଳି ହେଉଛି, ଆଉ ରୋଷେଇ ଘରେ ପଶି ବି ହେଉନି। ସେଥିପାଇଁ ମୁଁ କହିଲି ରୋଷେଇବାସ ସାରିଦେବି, ତାପରେ ଯାଇକି ଗାଧୁଆ ପାଧୁଆ କରିକି ଆରାମସେ ରୁମ୍ରେ ବସିବି ଥିରେଇକି। ଆଉ ଘର ବହୁତ ଜୋରରେ ଗରମ, ପୁରା ତତଲା ନିଆଁ ପୁରା ବାହାରୁଛି। ଆଉ ଭାତ ବି ବସେଇ ଦେଇଛି ଏଠି, ବଡ଼ ଡେକ୍ଚିରେ ଭାତ ବସେଇ ଦେଇଛି, ଏକାବେଳେ ରାନ୍ଧିବି ଭାତ। ଭାତଟା ଫୁଟିଗଲାଣି, ସିମ୍ କରିଦିଏ ଟିକେ। ଭାତ ଫୁଟୁଛି। ଆଉ ହେଉଛି ଏକାବେଳେ ରାନ୍ଧିବି, କାହିଁକିନା ଉପର ଓଳି ହେଲା କ'ଣ ବହୁତ ଜୋରରେ ଗରମ ହେଇଯାଉଛି, ପୁରା ଘର ତାତିକି ପୁରା ନିଆଁ ବାହାରୁଛି, ଆଉ ରୋଷେଇବାସ କରିବାକୁ କିଛି ଇଚ୍ଛା ହେଉନି। ତ ସେଥିପାଇଁ ବଡ଼ ଡେକ୍ଚି ବସେଇ ଦେଇଛି, ଏକାଥରେ ରାନ୍ଧିବି, ଭାତ ବି ପଖାଳ ହେଇଯିବ ଆଉ ରୋଷେଇ ବି ସରିବ। ଏଠି ଡାଲି ବସେଇଥିଲି, ମସୁରଡାଲି ବସେଇଥିଲି। ତ ପୁଅ କଦଳୀ ଭଜା ଖାଇବ ବୋଲି ବହୁତ ଦିନ ହେଲା କହୁଥିଲା। ତ ବାରି କଦଳୀଟା ଯେଉଁ ଥିଲା, ଏଇଟା ପାଚିଲା କଦଳୀ ଭଜା କରିହେବନି, ସେଥିପାଇଁ ଏଇଟା ଗୋଟେ ଫେଣା ରଖିଥିଲି ଯେ ପାଚି ଯାଇଛି। ଆଉ ତା ବାପା ସେଠି ଶୁଣିକି ଆଉ କଦଳୀ ଆଣିଦେଇଥିଲେ। ମୁଁ ଟିକେ କଦଳୀ ଭଜା ବସେଇଛି। ଟିକେ ଲେଉଟ ଦେଲି କଦଳୀ ଭଜାଟା। ଏଠି କଦଳୀ ଭଜାଟା ବସେଇଛି, ଟିକେ ଯିବ। ଲାଇନ୍ ବି କଟିଯାଉଛି, ଯେଉଁ ଗରମକୁ ଲାଇନ୍ କଟିଯାଉଛି, ସେ ଭାରି ଜୋରରେ ବେଶୀ ବିରକ୍ତିଆ ଲାଗୁଛି। ପବନ ଟିକେ ବସିଲେ ଯାଇକି ରୋଷେଇବାସ କରି। ମୁଁ ଗୋଟେ ଫ୍ୟାନ୍ ଥୋଇଛି, ଫ୍ୟାନ୍ ରଖିକି ରୋଷେଇବାସ କରୁଛି। ଏତେ ଗରମ ଲାଗୁଛି କହିବା କଥା ନୁହେଁ। ଆଉ ଏମିତି ହେଉଛି କଥା। ଭଜା ବସେଇ ଦେଇଛି, ଏଠି ଛୁଇଁ ବି ରଖିଛି, ଛୁଇଁ ରଖିଛି, ସଜନା ଛୁଇଁ ହାତରୁ ରାନ୍ଧିଥିଲି, ତାକୁ ଟିକେ ଭଜା କରିବି କାଟିକି। ଆଉ ହେଉଛି ଚାଲନ୍ତୁ ଦେଖିବାକୁ ଆମ ବାରି କଦଳୀ ଯେଉଁ ଗୋଟେ ଫେଣା ରଖିଥିଲି ପୁଅ ପାଇଁକା, ସେ ପୁରା ପାଚି ଯାଇଛି, ଆଉ ଖାଇ ହେବନି। ସେଥିପାଇଁ ବାପା ଆଣିଥିଲେ, ତା ପାଇଁ ଭଜା ବସେଇ ଦେଇଛି, ସେ ତାର ହେଲେ ଖାଇବ। ସବୁ କାମ ସାରିକି ଯାଇକି ମୁଁ ଗାଧୁଆ ପାଧୁଆ କରିବି। ଏତେ ଗରମ ଲାଗୁଛି ବୋପା ମା, ପୁରା ନିଆଁ, ପୁରା ପୁରା ଗରମ ନିଆଁ ବାହାରୁଛି ପୁରାପୁରି। ସକାଳୁ ପାଇଲା। ଝିଅଟି ଗାଧେଇ ପାଧେଇକି ଆସିଗଲାଣି। ତାର ଷ୍ଟେସନାରୀ ଡବା, କ୍ରିମ୍ ପାଉଡ଼ର, ମିରର ଧରିକି ବସି ପଡ଼ିଛି। ତାର ଲଗାଲଗି କରିବ। ଚଉରାରେ ପାଣି ଦେଇଦେବୁ ଟିକେ, ହେଲା। ସେ ତାର ଲଗାଲଗି କରି ପୂଜା ପାଠ ଟିକେ କରିବ। ଲାଇନ୍ ପା ଏତେବେଳକୁ ଆସିବାକୁ ନାହିଁ, ଏତେବେଳେ ଯାଏଁ ସକାଳୁ ଘର କଟିଛି।
6ଟାରୁ?
ନାଇଁ, 7:30 ଖଣ୍ଡେ ହେବ। ପାଣି ଆସିଲା ଏଇ 7ଟା ବେଳକୁ। ତ ଏଠି କଦଳୀ ଭଜା ମୋର ହେଇଯାଇଛି। ମୋ ପୁଅକୁ ପଖାଳ ଭାତ ଦେଇଦେଇଛି, ତାର ସେ ଖାଉଛି। କଦଳୀ ଭଜାଟା କେମିତି ଲାଗୁଛି କହୁନୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଉପରକୁ ଟିକେ ଅନେଇକି କହ।
ଭଲ ଲାଗୁଛି।
ଭଲ ଲାଗୁଛି? ପେଟେଇକି ଖାଇଦେ, ପେଟେଇକି ତୋରାଣି ପିଇଦେବୁ, କୁଆଡ଼େ ଯିବୁନୁ, ହେଲା। ଏମିତିଆ ହେଉଛି ଖରା। ଆଉ ମୁଁ ଏଠି ତାର ଛୁଇଁ କାଟୁଥିଲି, ତ ସେ ଆସିଲା, ତାକୁ ଦେଇଦେଇଛି। ଅଧା କାଟି ଯାଉଛି, ଆଳୁ କାଟିଦେବି। ପାଗ ଟିକିଏ ଆଜି କାଉଁଳିଆ ହେଇଛି, ତଥାପି କିଛି ଗ୍ୟାରେଣ୍ଟି ନାହିଁ ପାଗର, କେତେବେଳେ ପୁଣି ପାଗଟା ଚେଞ୍ଜ ହେଇଯାଇପାରେ। ଗରମ ପ୍ରବଳ, ଟିକେ ମେଘୁଆ ମେଘୁଆ ବି ହେଇଛି ଯେ ବର୍ଷା ହେବ କି ନାହିଁ କେଜାଣି। ଭଲ ପାଗ ଟିକେ ଅଛି ଆଜି, କିନ୍ତୁ ଗରମ ପୁରା ସମାନେ, ଯେମିତି ହେଉଥିଲା ଗରମ ସେମିତି ପୁରା ହେଉଛି। ତ ଗାଧେଇ ପାଧେଇକି ମୁଁ ଏବେ ଆସିଗଲି। ରୋଷେଇବାସ ସବୁ ସାରି ଦେଇକି ଯାଇଥିଲି ଗାଧେଇ।
ଯେଉଁ ଗରମ ଗୁଳୁଗୁଳି ହେଉଛି, ଏଥିପାଇଁ ଆଗେ ରୋଷେଇ ସାରିଦେଲି। ଆଉ ପଖାଳ ଭାତ, ଛୁଇଁ ଆଳୁ ଭଜା। ଚାଲନ୍ତୁ ଦୁଇଟା ଖାଇଦେବା ପଖାଳ। ଏତେ ଜୋରରେ ଗରମ ହେଉଛି, ପଖାଳ ତୋରାଣି ମୁନ୍ଦେ ନ ପଇଲେ ପେଟରେ ଶାନ୍ତି ନାହିଁ ଆତ୍ମା। ଝିଅ ତାର ଗାଧେଇକି ଆସି ଚୁଡ଼ା ଖାଇଲା, ସେ ଭାତ ଖାଇବ ତାର, ଗରମ ଭାତ ଖାଇବ ଆଉ ଟିକେ ଗଲେ। ପୁଅ ତାର ପଖାଳ କଦଳୀ ଭଜା ଖାଇକି ତାର ଯାଇଛି, ବ୍ୟାଟ୍ ବଲ୍ ଖେଳୁଥିଲା, ଥୋଇ ଦେଇକି ଯାଇଛି କଇଁଆ ଗଛ ଆଡ଼େ। ତାର ବୁଲୁଛି ସିଏ। ଡାକିକି ଆସିଲିନି, ଆସିଲାନି। ସେ ବୁଲିଲାଣି ଆଉ ସେ ନ ବୁଲିଲେ ତା ମନ ଶାନ୍ତି ନାହିଁ ନା। ଯାହା ସେ ହେଲେ ଏତେ ଖରା, ଲୋକ ଘରୁ ପଦା ବାହାରୁନାହାନ୍ତି। ମେଞ୍ଚେ ଛୁଆ ଖେଳୁଛନ୍ତି ସେଠି, ତାଙ୍କୁ ଦେଖିଲେ ସେ ଆଉ ଘରକୁ ଆସୁନି। ତୋରାଣି ଟିକେ ପିଇଦିଏ। ଛୁଇଁ ଭଜାଟା ମସ୍ତ ହେଇଛି, ଫେଭରେଟ୍ ମୋର ଏଇଟା, ଛୁଇଁ ଆଳୁ ଭଜା। ତୁ କୁଆଡ଼େ ଯାଇଥିଲୁ? ତୋତେ କେତେ ଥର ମୁଁ ଡାକିକି ଆସିଲିଣି ଯାଇକିନା।
କେତେବେଳେ?
ଏଇଠି ଯାଇକି କହିବା ଅଛନ୍ତି, ତୋତେ ଦିଥର ଡାକିଲି ନା ନାଇଁ ତୋତେ?
ଥରେ ଡାକିଛ।
ଦିଥର ଡାକିଛି। ତୁ କ'ଣ କହିଲୁ?
ଆଉ ଟିକେ ଖେଳିକି ଯାଉଛି।
ଆଉ ଟିକେ ଖେଳିବୁ? କେତେ ସମୟ ହେଲାଣି? କେତେ ଗରମ ଦେଖିଲୁ, କେମିତି ଦେଖାଯାଉଛି ରୂପ ବେଗ। ପୁଣି ଯାଇକିନି ଖୋଜିକି ଛେଳି ପଶିକି ବାଇରେ ମଲ୍ଲି ଫୁଲ ଗଛଟା ଖାଇଲା, ମୁଁ ଦିଥର ତଡ଼ିକି ଆସିଲି। ତୁ ଟିକେ ଘରେ ରହିଲେ ଟିକେ ପଶୁଛି ବାରି ଘରେ କିଏ ଦେଖିକି ତଡ଼ା ତଡ଼ି କରିବୁନୁ?
ମୁଁ ତ ସବୁବେଳେ ତମେ ମତେ ବସିବୁ ନା।
ଦେଖିବି ନା, ଧୋଇ ହେଇଛୁ ଗୋଡ଼ ହାତ?
ଧୋଇ।
ସେ ଚପଲ ସାଇଜ କରି ରଖ।
ସେଇ ଥାଉ।
ଗାଧେଇକି ଆସିକି ଟିକେ ଦେଖାଯାଉଛି, ଗାଧୋଇଲା ବେଳେ ଦେଖାଯାଉଛି, ଚୁଟିରେ କାଟିକି ଦେଖାଯାଉଛି। ଏଟା ଖରା ଦିନ କାଳ, ମୁଣ୍ଡରେ ତେଲ ନଗେଇଲେ ଚୁଟି ଖରାରେ ବୁଲିକି ପାମ୍ପଡ଼ ହେଇଯିବୁ।
ଦିଅ ଦିଅ, ମତେ ଦିଅ।
ହଁ? ତୁ ତେଲ ଟିକେ ଗାଧେଇକି ଆସିକି ସିନା ଘରେ ଗାଧେଇଲେ ମୁଁ ସାବୁନ ଫାବୁନ ଲଗେଇ ପରିଷ୍କାର କରି ଗାଧେଇ, ତୁ ଯାଉଛୁ ଜୋରକୁ ଗାଧେଇ।
ଏମିତି ଲଗାନି, ଠିଆ କରି।
ଠିଆ କରିକି ଲଗେଇ ଚୁଟି ନଷ୍ଟ ହେଇଯିବ।
କିଛି ହବନି। ଏ ପାଣି ପାଣି ଭଙ୍ଗା ପାଣି ଏଇଟା।
ହଁ, ହଉ, ଏପଟେ କୁଣ୍ଡେଇବା ଆଉ।
ଆଉ ଗୋଟେ ନୂଆ ପାଣି ବାହାର କରିବି।
କାହିଁକି ପାନିଆ ତିନିଟା ଥୁଆ ତତେ ପାଉନି କି? ଆହୁରି ପାନିଆ ବାହାର କରି କରିଦେବୁ ପରା। କଣ ପାଇଁ ଏ ଭାଙ୍ଗିନି ରେ, ଗୁଣ୍ଡ ଚାରିଆଡ଼େ ପଡ଼ିବ।
ଅଗାଡ଼ିଆ ପାଣିଆ।
ଦେଖୁ, ଖରାରେ ବୁଲିକି ଦେହ ମୁଣ୍ଡ କେମିତି କଳା ପଡ଼ିକି ଦେଖାଯାଉଛୁ ଦେଖା। ତୁ ଗାଧେଇଲୁ, ଖାଇଲୁ, ଘରେ ଥିଲେ ସିନା ବସିବୁନୁ। ତ ମନ ନଥିଲେ ଘରେ ଥଇ ହଉନି, ପାଠ ଟିକେ କରି ପଢୁ। ସାର୍ ଦେଇଛନ୍ତି ପାଠ, ତୁ ଲେଖୁଛୁ? ଛୁଟି ଖୋଲେ କେତେ ମାଡ଼ ଖାଇଲୁ, ତୁ ଜାଣିବୁ ଟିକେ। ମୁଁ ଲେଖିନି। ହେଁ, ଦେଖା, ଏମିତି କହନି।
ହଉ।
ତୁ ବସିକି ଖରାବେଳେ ଯାକ ଆରାମସେ ବସିକି ପାଠ ସବୁ ସାରିଦନ୍ତୁ ପୁରା ବସିକି।
ସେବାଟା ଗୁଣ୍ଡ ନାହିଁ।
ଏପଟେ କିଛି ହବନି, ମୁଁ ସାଇଜ କୁଣ୍ଡେଇ ଦେବି ସେଥିରେ ସବୁ।
ଭାଙ୍ଗିଛି ଦେଖି। ସେଟା ଗୁଣ୍ଡ ନାହିଁ।
କାହିଁ କାଟୁଛି କି?
କାଟୁନି, ଚାଚି ଲାଗିବନି ଦେଖି। ବାହାରିଗଲେ ବୁଲେଇ।
ଏପଟେ କୁଣ୍ଡଉଛି ନାଇଁ, ଦେଖୁନୁ। ହଁ, ଧର। ତୁ ହାତଟାକୁ ଧଇଲେ ମୁଁ କୁଣ୍ଡେଇବି କେମିତି ମୁଣ୍ଡଟାକୁ? ଛାଡ଼େ, ମୁଁ ଏପଟେ କୁଣ୍ଡଉନି ମ। ଏପଟେ ବଡ଼ ପାନିଆ ହାତ ହେଲା, ମୁଣ୍ଡଟା ଟିକେ କୁଣ୍ଡେଇ ବୋଲି ତୋତେ କେତେ ରଙ୍ଗ ହବାକୁ ପଡୁଛି ତୋତେ? ହେଁ, ଦେଖା।
ପୁଣି।
ଆମ୍ବ ଖାଇକି ନସି ଲାଗି ପାଟିରେ ଘା ହେଇଯାଇଛି ନା ନାଇଁ?
ନାହିଁ।
ମସୁରଡାଲି ପାଣିଆ କାହିଁ କରିଛି? ବହଳିଆ କରିଛି ନା।
ପାଣି ଆଣି କଲନି।
ପାଣିଆ କାଇଁ? ତୁ ଏଇନେ କହୁଥିଲୁ ପାଣିଆ ହେଇଯାଇଛି, ପୁଣି କହୁଛୁ ବହଳିଆ।
କେତେବେଳେ?
ଏଇନେ କହୁନଥିଲୁ?
ପାଟିରେ ପଶିଗଲା।
ଓ, ପାଟିରେ ପଶିଗଲା।
ହଉ, କୁହ।
ହଁ, ନାଇଁ, ପାଣିଆ କରନି, ଖାଇଦେ।
ହଁ, ଆରେ ଭଲ ଆଳୁ ଦେଇଦବ ଯିବି ଆଉ।
ଯା ମଜା। ତୋ ଭାଇ ଭଉଣୀଙ୍କର ବଢ଼ା ହେଇଛି ଖାଇବା ଏଠି। ପୁଅ ତାର ଖାଇଲାଣି ଆଉ ଝିଅ ତାର ଆସିକି ଗୋଟେ ଠିଆ ହେଇଛି। ଏ ଖାଇବାରେ ପୁରା ଧୁରନ୍ଧର ହେଉଛି ଝିଅ।
ମତେ ସବୁବେଳେ ଦେଖା।
କାହିଁକି ତ ଡାଲି, ଆଳୁ ଭଜା, ଆଳୁ ଛୁଇଁ ଭଜା ଆଉ କଦଳୀ ଭଜା। ଝିଅ ତାର ଛୁଇଁ ଖାଇବନି, ସେଥିପାଇଁ ସାଇଡ଼୍ କରିଦେଲା। ପୁଅକୁ ଦେଇଥିଲା ଯେ ପୁଅ ବି ଖାଇଲାନି, ତାର କଦଳୀ ଭଜା ନେଇ ଖାଉଛି। ଆଉ ସେ ଝିଅ ଖାଲି ଡାଲି ଆଉ ଆଳୁ ଲଗେଇ ଖାଇବ। ଖାଅ, କେମିତି କ'ଣ ହେଇଛି କୁହ। ସେ କାହିଁ କହିଛି ବାନ, କେମିତି କ'ଣ ହେଇଛି ଟିକେ କହିଦେଲୁ।
ନେକ୍ସଟ ଭିଡ଼ିଓ କହିଛି।
ନେକ୍ସଟ ଭିଡ଼ିଓରେ କହିବୁ? ହଁ।
ନେକ୍ସଟ ଭିଡ଼ିଓରେ କୁହା ହବ କହିଲା, ନେକ୍ସଟ ଭିଡ଼ିଓରେ କହିଛି।
କହିନି।
କହିଛୁ? ହଁ, ସେ ନେକ୍ସଟ ଭିଡ଼ିଓରେ କହିଛି, ଆଉ ଏଇ ଭିଡ଼ିଓରେ କହିବନି। ହଁ, ହଉ, ଖାଇଦିଅ ତାହେଲେ।
କାଇଁ ଏଇ ଭିଡ଼ିଓରେ ଭଜାଟା କେମିତି ହେଇଛି କହୁନୁ?
ମୁଁ କଣ?
ବାହାରେ ଟିକେ ଟିକେ ପବନ, ସକାଳେ ଟିକେ ଟିକେ ଏମିତି ପବନ ହେଲା, ଆଉ କୁଆଡ଼େ ପଳେଇଲା, ପୁଣି ଦ୍ୱିପହର ଯାକ ଖରା। ଏଇନା ଟିକେ ପବନ ଘଡ଼ଘଡ଼ି ହେଉଛି।
ବର୍ଷା ନାହିଁ ନା ବର୍ଷା ନାହିଁ। ତ ଖାଇ ପିଇକି ଶୋଇପଡ଼ିଥିଲୁ ସାଙ୍ଗମାନେ। ଉଠିକି ଲୁଗାପଟା ତୋଳା ତୋଳି କରିକି ଭଙ୍ଗା ଭଙ୍ଗି କରି ରଖିଦେଲି। ବାସନ ପଡ଼ିଛି, ମଜା ହେଇନି। ଆଉ ହେଉଛି ଭାତ ବି ପଖାଳା ହେଇନଥିଲା, ଏକାବେଳେ ରାନ୍ଧି ଦେଇଥିଲି ବଡ଼ ଡେକ୍ଚିରେ ଭାତ। ତ ଭାତକୁ ଟିକେ ପଖାଳି ଦେଉଛି। ଉଠିକି ଆସିଲିଣି ଦୁଇଥର ଖଣ୍ଡେ ବାହାରିକି। ମୁଁ କହିଲି ଯାଉଛି ଭାତ ପଖାଳିକି ବାସନ କୁସନ ମାଜିବି। ଯେଉଁ ଗରମ, ତାତି ଯାଉଛି ରୁମ୍ ଗୁଡ଼ାକ, ଆଉ ଏସିରେ ପଶିଲା ମାନେ ବାହାରିବାକୁ ଆଉ ଇଚ୍ଛା ହେଉନି। ତ ପଖାଳି ନଥିଲି, ଝିଅକୁ କହିଥିଲି ଟିକେ ପାଣି ପିଆଇ ଦେଇଥିଲା ଭାତରେ, ଆଜି ପଖାଳି ଦେବି। ପୁଅ ତାର ଉଠିକି ଗଲାଣି ଖେଳିବାକୁ। ଏତେ ପିମ୍ପୁଡ଼ି ଗୁଡ଼ା ବି ହେଇଯାଉଛନ୍ତି। ଆଉ ଗୋଟେ ଡେକ୍ଚି କରିବାକୁ ପଡ଼ିବ କି କ'ଣ? ଭାତଟା ଟିକେ ଦେଖିବା, ଗୋଟେ ଗୋଟେ ନହେଲେ ପଖାଳଟା ଭଲ ଲାଗିବନି ଖାଇବାକୁ। ଆଉ ଗୋଟେ ଡେକ୍ଚି ବାହାର କରିବାକୁ ପଡ଼ିବ। ତ ଆଉ ଗୋଟେ ଡେକ୍ଚି ଆଣି ବାହାର କରିଦେଲି, ଛୋଟ ଡେକ୍ଚିଟେ। ଦୁଇଟା ଡେକ୍ଚି କରିଦେଲେ, ଏଇଟା ବଡ଼ ଡେକ୍ଚି ଭାତଟା ଭାରି ଭାତଟା ନା, ନହେଲେ ଭାତଟା ଯାଉ ହେଇଯିବ, ସଢ଼ିଯିବ, ନଷ୍ଟ ହେଇଯିବ। ଦୁଇ ଡେକ୍ଚି କରିଦେଲେ ଭାତଟା ଗୋଟିଏ ଗୋଟିଏ ହେଇକି ପଖାଳ ରହିବ। ତ ତାକୁ ଟିକେ ଟିକେ କରିଦିଏ। ତ ଦୁଇ ଡେକ୍ଚି କରିଦେଲି ଭାତ। ଭାରି ଡେକ୍ଚି ବଡ଼ ଭାତଟା ନା, ପୁରା ଗରମ ଥିଲା, ତ ଯାଉ ହେଇକି ନଷ୍ଟ ହେଇଯାଇଥାନ୍ତା ଯଦି ଅଲଗା ଅଲଗା ଭାତକୁ ନ କରିଥାନ୍ତି। ତ ଏବେ ଗୋଟିଏ ଗୋଟିଏ ହେଇଗଲା ପଖାଳ ଭାତ। ତାକୁ ଏବେ ପୋଛାପୋଛି କରିକି ରଖିଦେବା ପରିଷ୍କାର କରିକି। ଏଥିରେ ପଖାଳ, ଏଥିରେ ପଖାଳ, ଏଥିରେ ବାସି ପଖାଳ। ତ ଭାତ ପଖାଳା ପଖି କରିକି ପରିଷ୍କାର ପରିଚ୍ଛନ୍ନ କରି ରଖିଦେଲି। ଏଠି ବାସନ ପଡ଼ିଥିଲା, ମାଜି ନଥିଲି ଖାଇକି। ବାସନ କୁସନ ଟିକେ ମଜାମଜି କରିଦେଉଛି। ତାପରେ ଭାତ ତ ରାନ୍ଧିକି ପଖାଳ କରିଦେଇଛି। ଦେଖିବା ରାତିକି ପୁଣି କ'ଣ ହେବ, କରିବି କ'ଣ ଦେଖିବା। ଆଉ ମଜାମଜି କରିଦେଉଛି। ଲାଇନ୍ ବି କଟି ଯାଉଛି, ଜମା ରହୁନି। ସକାଳେ ସେମିତି କଟିଥିଲା, ତ ଖରାବେଳେ ଥିଲା, ଆସିଥିଲା ଲାଇନ୍। ପୁଣି ଏମିତି 4ଟା ବେଳକୁ ପୁଣି କଟିଗଲାଣି। ଯେଉଁ ଗରମକୁ ଲାଇନ୍ ଖାଲି ଯାଉଛି ଆଉଛି, ଗୋଟେ ଘଣ୍ଟେ 2 ଘଣ୍ଟା ଲେଖା କଟିଯାଉଛି ଲାଇନ୍। ବର୍ଷା ଟିକେ ଘଡ଼ଘଡ଼ ହେଇଯାଉଛି 4ଟା ବେଳ ହେଲା ବେଳକୁ, କେତେବେଳେ ସକାଳ, କିନ୍ତୁ ବର୍ଷିବାର ନାହିଁ ନା କିଛି ନାହିଁ। ତ ଏବେ ସରିଲା ଫାଇନାଲି, ବାସନ କୁସନ ମଜାମଜି କରିଦେଲି, ପରିଷ୍କାର ସାରି ରୋଷେଇ ଘର ହେଇଗଲା। ଏବେ ସନ୍ଧ୍ୟାବେଳର କାମ ଫିନିଶ୍। ତ କାମ ସାରିକି ଆସିକି ମୁଁ ଏଠି ଟିକେ ସିଡ଼ି ଉପରେ, ପାହାଚ ଉପରେ ଆମର ବସିଛି। ଆଉ ମୋ ଝିଅ ତାର ଏଠି ବସିକି ନେଲ୍ ପଲିସ୍ ଲଗାଉଛି। ଦେଖେଇଲୁ ତା ହାତର ବାଘ ନଖ ଗୁଡ଼ାକ ଟିକେ ନେବୁ, କେମିତି ଦେଖାଯାଉଛି।
ନଖଟା ଏମିତି କଲେ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି ସବୁ? ବାଘ ନଖ କଲେ ଭାଙ୍ଗି ଯାଉଛି ତୋର। ତାର ଏବେ ନେଲ୍ ପଲିସ୍ ଲଗେଇଛି। ଭଲ ହେଇଛି। ନଖ ଭାଙ୍ଗିଗଲାଣି ବହୁତ।
ଏଇଟା ଭାଙ୍ଗି ଯାଇଛି, ନଖଟା ହେରିକି ବଢ଼ିଛି। ସେଇଠିକି ବଢ଼ିଛି।
ହଁ, ସେଇଠି ସେଇଠିକି ବଢ଼ିଛି। ଆହୁରି ବଡ଼ ବଡ଼ ଥିଲା ତ ଭାଙ୍ଗି। ତା ବାପା ସବୁବେଳେ ପାଟି କରୁଛନ୍ତି, କାହିଁ ଏଡ଼େ ଏଡ଼େ ନଖ ରଖିଛୁ, ଦେହରେ ଲାଗୁନି, ତୁ ତ ସହଜେ ଖାଉନୁ, ପେଟ ଟୁକ୍ ଟୁକ୍ ହେବ ନଖ ରଖିଲେ, ରଖନି ରଖ। ନଖ ସେଥିପାଇଁ ଖାଲି ଭାଙ୍ଗି ଯାଉଛି ତ କହୁଛି, ସେଇଥିପାଇଁ ମୋ ନଖ ସବୁ ଭାଙ୍ଗି ଯାଉଛି, ତମେ କହୁଛ ବୋଲି ମୋ ନଖ ସବୁ ଭାଙ୍ଗି ଯାଉଛି ନା। ହଁ, ହଉ, ରଖ ନଖ। ଛେଳି ପଶିଛି ବାରିରେ, ଚାରିଆଡ଼େ ଜାଲ ଦିଆହେଇଛି, ଜାଲ ଛିଣ୍ଡେଇ ଛାଣ୍ଡେଇ ପଶି ଯାଉଛନ୍ତି ଖାଇବାକୁ। କୋଉ ପଟେ ଗଳିକି ଯାଇଛି। ଇଏ କି ପାଠ ପଢ଼ା ତୋର? ଶୋଇକି ପେଟେଇକି ପାଠ ପଢ଼ୁଛି ନା, ଏମିତି ପାଠ ତାର ପଢ଼ୁଛି। ମୁଁ ଗୋଟେ ଗଡ଼ୁଛି ଆଉ ପୁଅ ତାର ଏଠି ବସିକି ପାଠ ପଢ଼ୁଛି। ସିଏ ବି ସେମିତି ଶୋଇକି ବସିକି ପାଠ ପଢ଼ୁଛି। ବହୁତ ପାଠ ପଢ଼ିଲାଣି ନା, ତା ଗୋଡ଼ ହାତ କାଟୁଛି ବୁଲି ବୁଲିକି, ସେଥିପାଇଁ ଶୋଇକି ପଢ଼ୁଛି। ଆଉ କିଛି ରୋଷେଇବାସ କରିବାକୁ ଇଚ୍ଛା ନାହିଁ। ପଖାଳ ଭାତ ତ ଅଛି, ଆଳୁ ସିଝେଇ ଦେଇଛି, ଛୁଇଁ ଆଳୁ ଭଜା।
Stone paper scissor. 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 Stone paper scissor.
ଆଟା କଟିବ
Stone paper scissor. Stone paper scissor. Stone paper scissor. Stone paper scissor. Stone paper scissor.
ଆଉଥରେ କର।
Stone paper scissor. Paper scissor.
ଏ ସରିନି?
ସରିଲାଣି।
ଆଉ କେତେ ଯେତେବେଳେ କହିଲୁ, କାଟି ସାରିଲା ପରେ ଭିଡ଼ିଓଟା କହୁଛି।
Stone paper scissor.
ରହ ଟିକେ।
Stone paper scissor. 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 Stone paper scissor.
ସେତିକି।
ସଇଲା?
ହଁ।
ଏତିକି ଖେଳଟା ମୁଁ ଜାଣିନି, ଏଇଟା ନୂଆ ଦେଖିଲି ଆଜି।
ତମେ ଖେଳିଲ?
ଆଉଥରେ।
ମୁଁ ଖେଳିନି।
ଆଉ ଥରେ
ହଁ, ଏତିକି ଥାଉ।
ଆଉଥରେ।